ଓଡ଼ିଶାର ସବୁଠୁ ପାୱାରଫୁଲ୍ ଚିଫ୍ ମିନିଷ୍ଟର କହିଲେ ଆମେ ଯାହାକୁ ବୁଝୁ, ସେ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ ବା ଜେବି ପଟ୍ଟନାୟକ। ଯଦିଓ ଏବେକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବେ 5 ଥର ଜିତି ସାରିଲେଣି ଓ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ପଲିଟିକାଲି ଜେବି ହେଉଛନ୍ତି ଅଧିକ ପାୱାରଫୁଲ୍। ସେ ମୁଖ୍ୟମନ୍ତ୍ରୀ ହେବା ସହିତ କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା, ରାଜ୍ୟପାଳ ଆଦି ହେବାର ସୁଯୋଗ ପାଇଛନ୍ତି। ତେବେ ତାଙ୍କ ବିରାସତରେ ଆଉ ଗୋଟାଏ ପଟ୍ଟନାୟକ ଫ୍ୟାମିଲି ପଲିଟିକ୍ସରେ ଏଣ୍ଟ୍ରି କରିବାର ସୁଯୋଗ ପାଇଥିଲେ। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ଭାବେ ପଲିଟିକ୍ସକୁ ଆସିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ସେ କଂଗ୍ରେସରେ ରହିବା ସହିତ ବିଭିନ୍ନ ଦଳ ପରିବର୍ତ୍ତନ କରି ବିଜେଡ଼ିରୁ ରାଜ୍ୟସଭା ଟିକେଟ୍ ହାତେଇବା ସହିତ ବିଧାୟକ ମଧ୍ୟ ହୋଇଛନ୍ତି। କିନ୍ତୁ ଏବେ କେଉଁଠି ନା କେଉଁଠି ତାଙ୍କର ପଲିଟିକାଲ କ୍ୟାରିୟର ଏଣ୍ଡ ହେଇଗଲା ପରି ଲାଗିଲାଣି। ସେ ୟା ଭିତରେ ବିଜେଡ଼ିରୁ ବହିଷ୍କୃତ ମଧ୍ୟ ହୋଇଛନ୍ତି। ତେବେ ତାରି ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବାପାଙ୍କ ଗଡ଼ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତାହା ପୁଣି ତାଙ୍କ ବାପାଙ୍କ ଦଳ କଂଗ୍ରେସରୁ। ତେବେ ଏସବୁକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା, ଜେବିଙ୍କ ବିରାସତରେ ପୁଅ ଇନ୍ ଜ୍ୱାଇଁ ଆଉଟ୍। ବାପା ଚଲାଉଥିଲେ ବିଧାନସଭା, ପୁଅଙ୍କ ଇଚ୍ଛା ବେଗୁନିଆକୁ ପ୍ରତିନିଧିତ୍ୱ କରିବା। ବାପା ଥିଲେ ମୁଖ୍ୟମନ୍ତ୍ରୀ, ପୁଅଙ୍କ ଇଚ୍ଛା ବିଧାୟକ ହୋଇ ପଲିଟିକ୍ସରେ ଏଣ୍ଟ୍ରି କରିବା। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ଖୋଦ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ଶତପଥୀ ସାଂସଦ ଓ ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବ ସାଂସଦ, ନୀଳମଣି ରାଉତରାୟଙ୍କ ପୁଅ ଆଦି ବିଧାୟକ ହୋଇ ରାଜନୈତିକ କ୍ଷମତା ଉପଭୋଗ କରିଛନ୍ତି, ସେତେବେଳେ ଭେଟେରାନ କଂଗ୍ରେସ ଲିଡର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବି ରାଜନୈତିକ କ୍ଷମତା ଉପଭୋଗ କରିବାକୁ ମନ ବଳାଇଛନ୍ତି। ପୃଥ୍ୱୀବଲ୍ଲଭ ବି ଏଥିରୁ ପଛକୁ ହଟନ୍ତେ କାହିଁକି? ଅବଶ୍ୟ ଏକଥା ସତ କି ସେ ଗତ ନିର୍ବାଚନରେ ପାଦ ଆଗକୁ ବଢ଼ାଇ ପଛକୁ ହଟିଥିଲେ। 2019ରେ ବେଗୁନିଆରୁ ଫାଇଟ୍ କରିବାକୁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା ବେଳେ ସେ ଟିକେଟ୍ ଫେରାଇ ଦେଇଥିଲେ। ଏଥର କିନ୍ତୁ ବେଗୁନିଆ ଫିଲ୍ଡରେ ଫାଇଟ୍ କରିବେ। ବେଗୁନିଆ ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ସେଠି ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଚିନ୍ତା କରିଛି। ଯଦିଓ ଗତଥର କଂଗ୍ରେସ ଏ ପ୍ଲାନ୍ ଫେଲୁଅର ହୋଇଥିଲା, ଏଥର କିନ୍ତୁ ସିମ୍ପାଥି ଥିଓରିକୁ ଆପ୍ଲାଏ କରିଛି କଂଗ୍ରେସ। ନେତାଙ୍କ ବଂଶଧରକୁ ଭୋଟର ଅଧିକ ମାତ୍ରାରେ ପସନ୍ଦ କରୁଥିବା ତ ଆମେ ଅନେକ ଜାଗାରେ ଦେଖିଛୁ, ଯାହା ଆଧାରରେ ନେତାଙ୍କ ପୁଅ ନେତା ହୋଇ ଚାଲିଛନ୍ତି। ତେଣୁ ବେଗୁନିଆ ସିଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁରୁଣା ସଂଗଠନ ଓ ଲୋକପ୍ରିୟତା ତାଙ୍କ ପୁଅ ଓ କଂଗ୍ରେସ ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ। ଏମିତିରେ ବି ଦେଖିବାକୁ ଗଲେ ବେଗୁନିଆ ହେଉଛି ଏମିତି ଏକ ସିଟ୍, ଯେଉଁଠି ଅନ୍ୟ ସିଟ୍ ଭଳି ବିଜୁ ଜନତା ଦଳ ଲଗାତାର ଜିତିନାହିଁ। କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଏନ୍ସିପି ମଧ୍ୟ ଜିତିଛି। ଅବଶ୍ୟ ପୂର୍ବ ଦୁଇ ନିର୍ବାଚନ 2014 ଓ 2019ରେ ଏ ସିଟ୍ ବିଜେଡ଼ି ଖାତାକୁ ଯାଇଛି। 2014ରେ ଏ ସିଟ୍ରୁ ପ୍ରଶାନ୍ତ ଜଗଦେବ ବିଜୟୀ ହୋଇଥିଲା ବେଳେ 2019ରେ ସିଟ୍ରୁ ବାଜି ଜିତିଥିଲେ ବିଜେଡ଼ି ନେତା ରାଜେନ୍ଦ୍ର କୁମାର ସାହୁ। ବିଜେଡ଼ି ଏ ସିଟ୍ ପାଇଁ କାହାକୁ ଟିକେଟ୍ ଦେବ, ସେ ନେଇ କୌଣସି ଅନୁମାନ କରାଯାଇ ପାରୁନାହିଁ। ଯଦିଓ ରାଜେନ୍ଦ୍ରଙ୍କୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି, ସେଠି କିନ୍ତୁ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ସ୍ଥାନୀୟ ବିଜେଡ଼ିର କନ୍ଦଳ। ଗତ ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁ ଏବେ ବିଜେଡ଼ିରେ। ତେଣୁ ବିଜେଡ଼ି ରାଜେନ୍ଦ୍ରଙ୍କୁ ଟିକେଟ୍ ଦେଲେ ତାଙ୍କୁ ପ୍ରଦୀପ ସାହୁଙ୍କୁ ଗୋଷ୍ଠୀ ସମର୍ଥନ ନ ମିଳିପାରେ। ପ୍ରଦୀପଙ୍କୁ ଟିକେଟ୍ ମିଳିଲେ ରାଜେନ୍ଦ୍ରଙ୍କ ସମର୍ଥକ ମଧ୍ୟ ଅସନ୍ତୁଷ୍ଟ ହେବେ। ଅନ୍ୟପଟେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିବା ପ୍ରଶାନ୍ତ ଜଗଦେବଙ୍କ ନାଁକୁ ନେଇ ବିଜେପିରୁ ଚର୍ଚ୍ଚା ହେଉଥିଲା ବେଳେ ତାଙ୍କୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ଗୋଷ୍ଠୀ ବିରୋଧ କରୁଥିବା ଚର୍ଚ୍ଚା ହେଉଛି। ତେବେ ପୃଥ୍ୱୀରାଜଙ୍କ ବିରୁଦ୍ଧରେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ନେଇ କନ୍ଦଳ ଥିବା ହେତୁ ଏସବୁକୁ ତାଙ୍କ ପାଇଁ ଶୁଭଙ୍କର ହୋଇପାରେ ବୋଲି ଚର୍ଚ୍ଚା। ଆଉ ଏମିତିରେ ଦେଖିବାକୁ ଗଲେ ବେଗୁନିଆରୁ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଛନ୍ତି ପୃଥ୍ୱୀବଲ୍ଲଭଙ୍କ ବାପା ଜାନକୀ ବଲ୍ଲଭ ପଟ୍ଟନାୟକ। ପୂର୍ବତନ ବିଧାୟକ, ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ସ୍ୱତନ୍ତ୍ର ପ୍ରଭାବ ରହିଛି, ଯାହା ତାଙ୍କ ପୁଅ ପାଇଁ ଶୁଭଙ୍କର ହୋଇପାରେ। ଜାନକୀ ବଲ୍ଲଭଙ୍କ ପୁଅ ଥରେ ଟିକେଟ୍ ଫେରାଇଲା ପରେ ଏଥର ପୁଣି ଥରେ ଲଢ଼ିବାକୁ ମନ ବଳାଇଥିବା ବେଳେ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର।